ଆଜି ବିଧାନସଭାରେ ଓଡ଼ିଶା ବାଲି ନୀତି, ଓଡ଼ିଶା ସ୍ୟାଣ୍ଡ ପଲିସି ଉପରେ ଏକ ପ୍ରଶ୍ନ ମୁଁ ଆଣିଥିଲି। ଏହା କାର୍ଯ୍ୟକାରୀ କରାଯାଉ ନାହିଁ। ଦେଖନ୍ତୁ, ଆପଣଙ୍କର ମାନ୍ୟବର ମନ୍ତ୍ରୀ ତାଙ୍କର ଉତ୍ତରରେ ରଖିଲା ବେଳେ ରଖିଲେ ଯେ 11/4/2018ରେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଏ ବାବଦରେ ଏକ ବୈଠକ ଡାକିକରି ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବା ପାଇଁ ସେ କହିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଏଇ ଯେଉଁ 11/4/2018 ଠାରୁ ଆଜି 2021 ମସିହା, ଅର୍ଥାତ୍ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଓଡ଼ିଶା ସ୍ୟାଣ୍ଡ ପଲିସି, ଓଡ଼ିଶା ବାଲି ନୀତି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ରାଜ୍ୟ ସରକାର କରାଇଲେ ନାହିଁ ଏବଂ ମନ୍ତ୍ରୀ କହିଲେ ତାର ତର୍ଜମା ଚାଲିଛି ବୋଲି। ଆଜି ମାନ୍ୟବର ବାଚସ୍ପତି ନିଜେ ଉଦ୍ବେଗ ପ୍ରକାଶ କଲେ ଯେ ମୋ ଗଞ୍ଜାମ ଜିଲ୍ଲାର ବାଲି ମଧ୍ୟ ଆନ୍ଧ୍ରକୁ ପଳେଇ ଯାଉଛି ଏବଂ ସରକାର କାହିଁକି ବାଲି ନୀତି ଏଠି ଆଡପ୍ଟ କରୁନାହାନ୍ତି ବା ତାକୁ ତୁରନ୍ତ କାର୍ଯ୍ୟକାରୀ କରାଉନାହାନ୍ତି। ଆଜି ସାରା ଓଡ଼ିଶାରେ ଚୋରାଚାଲାଣ ବାଲି ଚାଲିଛି। କେତେବେଳେ ଓଡ଼ିଶାରୁ ଗଞ୍ଜାମରୁ ଆନ୍ଧ୍ରପ୍ରଦେଶକୁ, ବାଲେଶ୍ୱରରୁ ୱେଷ୍ଟବେଙ୍ଗଲକୁ ଏବଂ ଆପଣଙ୍କର ସମ୍ବଲପୁର ଅଞ୍ଚଳରୁ ଛତିଶଗଡ଼କୁ ମଧ୍ୟ ବାଲି ଚୋରାଚାଲାଣ ହେଉଛି। ସେଥିରେ ପାଖାପାଖି ଆନୁମାନିକ 6000 କୋଟି ଟଙ୍କା ରାଜ୍ୟ ସରକାର ରାଜସ୍ୱ ହରାଉଛନ୍ତି। ଏଭଳି ପରିସ୍ଥିତି ଭିତରେ ରାଜ୍ୟ ସରକାର ଏଇ ଯେଉଁ ବାଲି ଯେଉଁ ଲିଜ୍ ଦେଉଛନ୍ତି ବାଲି ବିଭିନ୍ନ ନଦୀ ପଠାରୁ, ତାକୁ ମଧ୍ୟ ସେ କୌଣସି ପ୍ରକାରର ପଲିସି କରୁନାହାନ୍ତି କିମ୍ବା ଆପଣଙ୍କର ତାର ରେଟ୍ ଧାର୍ଯ୍ୟ କରୁନାହାନ୍ତି ବୋଲି ନିଜେ ମାନ୍ୟବର ମନ୍ତ୍ରୀ ସ୍ୱୀକାର କଲେ। ତାହେଲେ କ'ଣ ଏ ଯେଉଁ ବାଲିର ରେଟ୍ଟା କିଏ କଣ୍ଟ୍ରାକ୍ଟର ଫାଇନାଲ କରିବ କି ନା କିଏ ଦଲାଲ ଫାଇନାଲ କରିବ କି? ରାଜ୍ୟ ସରକାର କହୁଛନ୍ତି ମୁଁ ଫାଇନାଲ କରୁନାହିଁ, ସରକାର କରୁନାହାନ୍ତି। ଏଣୁ ଏଥିରୁ ଜଣାପଡ଼ୁଛି ଯେ ରାଜ୍ୟ ସରକାର ଏଇ ଯେଉଁ ବାଲି ଚୋରା ଚାଲାଣ ହେଉଛି, ସେଥିରେ ରାଜ୍ୟ ସରକାର ଏହାର ପଲିସି ଆଣୁନାହାନ୍ତି। ପରୋକ୍ଷ ଭାବରେ ନିଜେ ସରକାର ଏ ଦୁର୍ନୀତିରେ ଲିପ୍ତ ଅଛନ୍ତି ଏବଂ ସେଥିପାଇଁ 6000 କୋଟି ଲସ୍ ହେଇଛି। ସେଥିପାଇଁ ବାଚସ୍ପତି ଆଜି ଉଦ୍ବେଗ ପ୍ରକାଶ କରିଛନ୍ତି। ସେ ଦୃଷ୍ଟିକୋଣରୁ ମୋର ଏଥିରେ ଦାବି ହେଉଛି ଯେ ଇଏ 3 ବର୍ଷ ହେଲାଣି ତର୍ଜମା ଚାଲିଛି, ଇଏ କେବେ କାର୍ଯ୍ୟକାରୀ ହେବ? ଏବଂ ବିଦେଶକୁ ବା ବାହାର ରାଜ୍ୟକୁ ଯେଉଁ ବାଲି ଯାଉଛି, ତାହାର ରେଟ୍ ପର କ୍ୟୁବିକ୍ ମିଟର ଇଏ କିଏ ରେଟ୍ ଧାର୍ଯ୍ୟ କରୁଛନ୍ତି, କେତେ ରେଟ୍ରେ ବାଲି ଯାଉଛି, ତାହା ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟୀକରଣ ଦେଲେ ନାହିଁ। ଏଣୁ ରାଜ୍ୟ ସରକାର ଗୋଟିଏ ଦେବାଳିଆ ଭାବରେ ଏ ବାଲି ଏକ ସମ୍ବେଦନଶୀଳ କଥା, ସମସ୍ତେ ଘର କରୁଛନ୍ତି, ସରକାର, ବେସରକାରୀ, ପ୍ରାଇଭେଟ ସ୍ତରରେ ଏ ଭୁବନେଶ୍ୱରରେ ହଜାର ହଜାର କୋଠା ତିଆରି ହେଉଛି। ଏ ବାଲି କେଉଁଠୁ ଆସିଲା, କେବେ ଆସିଲା, କେଉଁ ଗାଡ଼ିରେ ଆସିଲା, ତାର ରୟାଲ୍ଟି ସରକାର କେତେ ପାଇଲେ ଜାଣନ୍ତି ନାହିଁ, ତାର ହିସାବ ବି କିଛି ଏପର୍ଯ୍ୟନ୍ତ ଦେଲେ ନାହିଁ। ଏଣୁ ଏଇଥିରୁ ଜଣାପଡ଼ୁଛି ଯେ ସମ୍ପୂର୍ଣ୍ଣ ଭାବରେ ବାଲି ନୀତି ଆଡପ୍ଟ କରିବା ପାଇଁ, ଓଡ଼ିଶା ସ୍ୟାଣ୍ଡ ପଲିସି ଆଡପ୍ଟ କରିବା ପାଇଁ ସରକାର ପଛଘୁଞ୍ଚା ଦେଉଛନ୍ତି। ଆଉ ବାଲି ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦ୍ୱିମୁହାଁ ନୀତି ଅବଲମ୍ବନ କରି ଏଥିରେ କଣ୍ଟ୍ରାକ୍ଟର ଦଲାଲିମାନଙ୍କୁ ଉତ୍ସାହିତ କରୁଛନ୍ତି। ଏଣୁ ତୁରନ୍ତ କାର୍ଯ୍ୟ କରିବା ପାଇଁ ଆଜି ମୁଁ ବିଧାନସଭାରେ ଦାବି କରିଛି। ଆଉ ନହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ କଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇକରି ବିଧାନସଭାରେ ପୁଣି ଝଡ଼ ସୃଷ୍ଟି ହେବ।